ଦୁଇ ମହିଳାଙ୍କୁ ମାଡ଼, ବଡ଼ଚଣା ଥାନାରେ ମାମଲା। ଶେଷ ସୀମା ଟପିଲା ଟାଟା ପାୱାରର ଜୁଲମ। ବକେୟା ବିଲ୍କୁ ନେଇ ଧମକ। ଟାଟା ପାୱାର କମ୍ପାନୀ ଉପରେ ଆସିଲା ଆଉ ଏକ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ନେଉଳପୁର ବିଦ୍ୟୁତ କାର୍ଯ୍ୟାଳୟର ବଡ଼ଚଣା ଅଞ୍ଚଳରେ ଜୁଲମ। ସବୁ ସୀମା ଟପିଲା ଟାଟା ପାୱାର। ଦୁଇ ମୁସଲିମ ମହିଳାଙ୍କୁ ଅସଦାଚରଣ, ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ। ଅଭିଯୋଗ ପରେ ଟାଟା ପାୱାରକୁ ବଡ଼ଚଣା ପୋଲିସର ଏକ ପ୍ରକାର ସୁରକ୍ଷା। ଏଭଳି ଅଭିଯୋଗ ଆସିଛି ବଡ଼ଚଣା ଥାନା ଗୁଲଜାର ନଗରର ଗ୍ରାମରୁ। ଦୁଇ ମହିଳା ହେଲେ ଆଲିଜା ଖାତୁନ ଓ ନାସିମା ବିବି। ଦେଖନ୍ତୁ ଏହି ଚିତ୍ରକୁ। ବିଦ୍ୟୁତ ବିଲ୍କୁ ନେଇ ହଙ୍ଗାମା। ପୁରୁଷ ଶୂନ୍ୟ ଘରେ ପଶି ହାଣ୍ଡିଶାଳରେ ଭାତ ହାଣ୍ଡିକୁ ଗୋଇଠା ମାରି ବିଦ୍ୟୁତ ତାର ଛିଣ୍ଡାଇ ନେଇଥିବା ହୋଇଛି ଅଭିଯୋଗ। ଶେଷ ସୀମାରେ ବିଦ୍ୟୁତ ବିଭାଗର ଜୁଲମ। ଏନେଇ ଦୁଇ ମହିଳା କ'ଣ କହିଛନ୍ତି? ରାଜ୍ୟର ଅନେକ ସ୍ଥାନରୁ ଟାଟା ପାୱାର କମ୍ପାନୀ ବିରୁଦ୍ଧରେ ଅଭିଯୋଗ ଆସୁଥିବା ବେଳେ ଚୁପ୍ ରହୁଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସରକାର। ଏଭଳି ହୀନ ମାନସିକତାକୁ ନେଇ ବଢ଼ୁଛି ବିବାଦ। ଶହ ଶହ ମାମଲା ଏବେ ପୋଲିସ ଥାନାରେ। ବକେୟା ଟଙ୍କା ଆଦାୟ ନାମରେ ଉପଭୋକ୍ତାଙ୍କ ଉପରେ କରୁଛନ୍ତି ଜୁଲମ। ଏଠି ମିଟର ଘର ବାହାରେ ବସିଛି ସତ, ହେଲେ ରୋଷେଇ ଘରେ ପୁରୁଷ ନଥିବା ଅବସ୍ଥାରେ ଏମାନେ ଜୋର ଜବରଦସ୍ତି ପଶି କଟଆଉଟ୍ ତାର ଛିଣ୍ଡାଇ ଭାତ ହାଣ୍ଡିକୁ କରିଛନ୍ତି ଅପମାନ। ଏଭଳି ହୀନ ମାନସିକତା ପାଇଁ ଆଜି ଦୁଇ ମୁସଲିମ ମହିଳା ନ୍ୟାୟ ଅପେକ୍ଷାରେ। ତେବେ ଅଭିଯୋଗକୁ 4 ଦିନ ବିତି ସାରିଲାଣି, ହେଲେ ଚୁପ୍ ବସିଛି ବଡ଼ଚଣା ପୋଲିସ। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପଟେ ବିଭାଗୀୟ ଉପଖଣ୍ଡ ଅଧିକାରୀ ଚୁପ୍ ରହିବାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଟାଟା ପାୱାର କମ୍ପାନୀ ଜୁଲମରୁ କେବେ ବର୍ତ୍ତିବେ ଉପଭୋକ୍ତା? କେବେ ମାମଲା ରୁଜୁ କରିବ ବଡ଼ଚଣା ପୋଲିସ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।